ପଟାଙ୍ଗୀ ପୋଲିସ ଦ୍ୱାରା କୁଣ୍ଡା ବୋଝେଇ ଟ୍ରକରୁ 1345 କେଜି ଗଞ୍ଜେଇ ଜବତ, ଡ୍ରାଇଭର ସହ ଗଞ୍ଜେଇ ମାଫିଆ ଫେରାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଦ୍ୱାରା ମାଳିଗୁଡ଼ା ଛକ ନିକଟରେ 1345 କେଜି ଗଞ୍ଜେଇ ସହିତ ଏକ 14 ଚକିଆ ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର MH 17 B 2828 ଏବଂ ଏକ ବୋଲେରୋ ରେଜିଷ୍ଟ୍ରେସନ ନମ୍ବର AP 39 TM 5859କୁ ଜବତ କରିଥିବା ପଟାଙ୍ଗୀ ପୋଲିସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ 6ଟା 30 ମିନିଟ୍ରେ ପଟାଙ୍ଗୀ ଆଇଆଇସି କୈବଲ୍ୟ ସେଠଙ୍କ ନେତୃତ୍ୱରେ ଏଏସ୍ଆଇ ଏସ୍ ଚନ୍ଦ୍ର ନାୟକ, ହାବିଲଦାର ଆର୍ ଚନ୍ଦ୍ର ନାୟକ ଏକ ପୋଲିସ ଟିମ୍ ଗଠନ ସମେତ ଆଇଆର୍ବି ଫୋର୍ସ ସହିତ ମିଳିତ ଭାବେ ମାଳିଗୁଡ଼ା ଛକ ନିକଟରେ ପହଞ୍ଚିଥିଲେ। ପୋଲିସ ଜଗିଥିବା ଖବର ପାଇ ମାଫିଆମାନେ ଘଟଣାସ୍ଥଳରୁ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଧରିବାରେ ଅସଫଳ ହୋଇଥିଲା। ପରେ ଦୁଇଟି ଗାଡ଼ିର ଡାଲାରେ କୁଣ୍ଡା ବୋଝେଇ ମଧ୍ୟରେ 45ଟି ଜରି ବ୍ୟାଗରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଦୁଇଟି ଗାଡ଼ିକୁ ପଟାଙ୍ଗୀ ଥାନାକୁ ଆଣି ସେଠାରେ ଗଞ୍ଜେଇକୁ ଓଜନ କରିବା ପରେ ମୋଟ 1345 କେଜି ଗଞ୍ଜେଇ ଜବତ କରିଥିବା ନେଇ ପଟାଙ୍ଗୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ କେଉଁଠୁ କେଉଁ ଆଡ଼କୁ ଚାଲାଣ ହେଉଥିଲା, ତାହା ଜଣାପଡ଼ିନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ପଟାଙ୍ଗୀ ଥାନା କେସ୍ ନମ୍ବର 58/2021 ପ୍ରକାରେ କେସ୍ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ପ୍ରେସ୍ ନୋଟ୍ ମାଧ୍ୟମରେ ପଟାଙ୍ଗୀ ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।